ମଣିଷ ମାଂସ ଖାଇ କୁମ୍ଭୀରର ଶାନ୍ତି ହୋଇନି ମନ। ସମସ୍ତଙ୍କୁ ଦେଖାଉଛି ତାର ଆତଙ୍କ। ଛପି ଛପି ରହୁଛି, ପାଣିରେ ରହି କରୁଛି ଦାଦାଗିରି।
କିମ୍ବର ଆଜ୍ଞା, କିମ୍ବର ବେଲେ ଏମିତି ରାତ୍ର ପାହାଡ଼ରେ ଚଢ଼ି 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 ପାହାଡ଼ରୁ ଆସିକି ଆସୁଛନ୍ତି ଆଉ।
ହଁ ଆଜ୍ଞା, କୁମ୍ଭୀର ପାଇଁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ରାଗ ଯେତିକି, ଲୁହ ସେତିକି। ଏହି ଅପରାଧ ଜଗତରେ ଏବେ କୁମ୍ଭୀର ପାଲଟି ଯାଇଛି ବେତାଜ ବାଦଶାହ। ବଡ଼ କ୍ରିମିନାଲ ସାଜିଛି କୁମ୍ଭୀର। ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରୁ ପ୍ରାୟ 17 କିଲୋମିଟର ଦୂର ଖମାରୀ ଗାଁ ନିକଟରେ ରହିଛି ଘୋଡ଼ାହାଡ଼ ଡ୍ୟାମ୍। ଏହା କୁମ୍ଭୀର ଆଶ୍ରୟସ୍ଥଳୀ ଭାବେ ସ୍ୱତନ୍ତ୍ର। ଏଠାରେ ପ୍ରାୟ 64ଟି କୁମ୍ଭୀର ଥିବାବେଳେ ନିକଟବର୍ତ୍ତୀ ଗ୍ରାମର ଜଳାଶୟମାନଙ୍କରେ ପ୍ରାୟ 70ଟି କୁମ୍ଭୀର ରହିଛନ୍ତି। ତେବେ ଘୋଡ଼ାହାଡ଼ ଡ୍ୟାମ୍ର ଜଳସ୍ତର ମାତ୍ରାଧିକ ହ୍ରାସ ପାଇଛି, ଯାହାକି ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବା ଯୋଗୁଁ ଖରିଫ ଧାନ ଚାଷ ଜଳସେଚନ ପାଇଁ କେନାଲ ଯୋଗେ ପାଣି ଛଡ଼ାଯାଇଥିଲା, ଯାହାଫଳରେ ସ୍ଥାନେ ସ୍ଥାନେ ଡ୍ୟାମ୍ ଶୁଖିଲା ପଡ଼ିଛି ଆଉ କୁମ୍ଭୀରମାନଙ୍କ ରକ୍ଷଣାବେକ୍ଷଣ ଅଭାବ ରହିଛି। ଖାଦ୍ୟ ଅଭାବ ସାଙ୍ଗକୁ ମାଛ ଧରାଳିଙ୍କ ଜାଲ ଓ ଡଙ୍ଗାମାଡ଼ ଯୋଗୁଁ କୁମ୍ଭୀରମାନେ ଜନବସତି ଆଡ଼କୁ ଚାଲି ଯାଉଛନ୍ତି। ମୁଖ୍ୟତଃ ଡ୍ୟାମ୍ ତଳିଆ ଗ୍ରାମ ଖମାରୀ ଗାଁ ଗ୍ରାମର ଜଳାଶୟଗୁଡ଼ିକୁ କୁମ୍ଭୀରମାନେ ନିଜ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି।
ଆପଣ ଗାଁରେ ଆମର ଘୋଡ଼ାହାଡ଼ରେ ବହୁତ କିମ୍ବର ଥିଲେ ଆଜ୍ଞା, ବହୁତ କିମ୍ବର ଥିଲେ। କିମ୍ବର ଯାକ ସବୁ ଆସିକିରି ବନ୍ଧର ଘାଇର ପାଣି ଶୁଖିଗଲା। ପାଣି ଶୁଖିବା ସକାଶେ ବନ୍ଧ ବାଡ଼ିଆକୁ ଆସିକିରି କିମ୍ବରମାନେ ସବୁ ମଣିଷମାନଙ୍କୁ ସବୁ ଆଘାତ କରୁଛନ୍ତି। ଲୋକମାନେ ଭୟରେ ମଧ୍ୟରୁ ପାଣିରେ ପଶିବାକୁ ଆଉ ଟିକେ ଭୟ ପଡ଼ୁଛନ୍ତି। ଆଉ କ'ଣ କରିବା ବୋଲିକି ଚିନ୍ତା ମଧ୍ୟରୁ କରୁଛନ୍ତି। ମନ୍ଦିର ବନ୍ଧକୁ ଆସିକିରି ଯେଉଁମାନେ ବହୁତ ଲୋକ ମନ୍ଦିରକୁ ଦର୍ଶନ କରିବାକୁ ଆସୁଛନ୍ତି, ଆସିଲେ ମଧ୍ୟରୁ ସେମାନେ ପାଣିକି ଯିବାକୁ ଭୟ କରୁଛନ୍ତି।
ଦୀର୍ଘ ଦିନ ତଳେ କିଛି ଲୋକକୁ ଆଘାତ?
ଆଉ ଦୀର୍ଘ ଦିନ ତଳେ, ବହୁତ ଦିନ ତଳେ କିମ୍ବର ଆସିକିରି ମଣିଷମାନଙ୍କୁ ଗୋଡ଼କୁ ଧରିକି ଜାବୁଡ଼ି କରି ତାଙ୍କେ ଯାଇକିରି ବହୁତ ମେଡ଼ିକାଲରୁ ଯାଇକିରି ପଡ଼ିକିରି ବହୁତ ଅନେକ ପ୍ରିୟ ଟଙ୍କା ପଇସା ଖର୍ଚ୍ଚ କରିକିରି ସେମାନେ ଭଲ ହେଇକି ଆସିଛନ୍ତି ମଧ୍ୟରୁ।
କୁମ୍ଭୀର କେମିତି କ'ଣ ଆସୁଛି ଘୋଡ଼ା?
କିମ୍ବର ଆଜ୍ଞା, କିମ୍ବର ବେଲେ ଏମିତି ରାତ୍ର ପାହାଡ଼ରେ ଚଢ଼ି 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 ପାହାଡ଼ରୁ ଆସିକି ଆସୁଛନ୍ତି। ଆଉ ପାହାଡ଼ରୁ, ଆଉ ଦିନ ବେଳେ ତ କେବେ ଆସୁନାହାନ୍ତି, ପାହାଡ଼ରୁ ଆସୁଛନ୍ତି।
ଆପଣ କେବେ ସାମ୍ନା ନିଜେ କେବେ ଦେଖିଛନ୍ତି?
ଆମେ ନିଜେ ଆଜ୍ଞା ସାର୍, ଆମେ ନିଜେ ଆମେ ଏଠି ବଳଦ ଗାଈ ଗୋରୁ ଚଢ଼େଇ ଦେଖନ୍ତୁ, ଆପଣ ଦେଖନ୍ତୁ କିମ୍ବର କେମିତି ଆମ ସାମ୍ନାରେ ମୁଣ୍ଡ କାଟିଛନ୍ତି। ଟିକେ ଆପଣ କ୍ୟାମେରା କରନ୍ତୁ। ଏ ଦେଖ, ପଛପଟେ ଆପଣ ଅନାନ୍ତୁ, କିମ୍ବର କେମିତି ମୁଣ୍ଡ ଦେଖ, ଶୁଣୁଛ, ଦେଖ, ବୁଡ଼ି ପଡ଼ିଲେ।
ହଁ, କୁହନ୍ତୁ କୁହନ୍ତୁ। କୁହନ୍ତୁ, କୁମ୍ଭୀର କେବେ ନିଜେ ଦେଖିଛନ୍ତି?
ହଁ, ନିଜେ ଦେଖିଛୁ ଆଜ୍ଞା କିମ୍ବର। କିମ୍ବର ନିଜେ ଆମେ ଏମିତି ଦିନେ ଏମିତି ବଳଦ ଚରଉଥିଲୁ, ଛେଳି ଚରଉଥିଲୁ। ଏଇଠି ଚଲାଇଲା ପରେ ଛେଳିଟାକୁ ଏମିତି ବେକୁଟାକୁ ଧରିକିରି ଏମିତି କିମ୍ବର ଭିତରେ ମାରିକି ନେଇଗଲା।
ଏବଂ ଏହି ଜଳାଶୟରେ ଥିବା କୁମ୍ଭୀରମାନେ ଅନେକ ଧନ ଜୀବନ ନଷ୍ଟ କରିଥିବା ନଜିର ରହିଛି। କୁମ୍ଭୀର ଆକ୍ରମଣରେ ମଣିଷ ଆହତ ଓ ମୃତ୍ୟୁର ହିସାବ ବନ ବିଭାଗ ନିକଟରେ ରହିଛି, କିନ୍ତୁ ଗାଈ ଗୋରୁ, ଛେଳି ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏହି ଗାଁ ମୁହାଁ ପ୍ରଜାତିର କୁମ୍ଭୀର ହିଂସ୍ର ନଥିଲେ, କିନ୍ତୁ ବିଗତ 3 ବର୍ଷ ହେଲା ସେମାନେ ନିଜର ପ୍ରବୃତ୍ତିର ପରିବର୍ତ୍ତନ କରିଛନ୍ତି। ଚାଷୀମାନେ ଜମିକୁ ଯିବା ପାଇଁ ଭୟ କରୁଛନ୍ତି। ଏପରିକି ମହିଳା ଓ ଶିଶୁମାନେ ଏକୁଟିଆ ପୋଖରୀକୁ ସ୍ନାନ କରିବା ପାଇଁ ଯାଉନାହାନ୍ତି। କୁମ୍ଭୀର ସନ୍ଧାନ ପାଇଲେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଇଥାଏ। ତଥାପି ଭୟରେ ଗ୍ରାମବାସୀ ଏବେ ବି ସଞ୍ଜ ନଇଲେ ଗାଁରେ ତାଟି କବାଟ ବନ୍ଦ କରି ବାହାରକୁ ବାହାରୁନାହାନ୍ତି ଗ୍ରାମବାସୀ।
ଅସୁବିଧା କ'ଣ ଆଜ୍ଞା, ଡ୍ୟାମ୍ ପାଣି ଶୁଖିଗଲା। ଶୁଖିବା ସକାଶେ ଆମର କୁମ୍ଭୀରମାନେ ସବୁ ବନ୍ଧମାନଙ୍କୁ ପଳେଇ ଆସୁଛନ୍ତି। ଏ ମନ୍ଦିର ବନ୍ଧ ଏଇଠି ପଳେଇ ଆସୁଛନ୍ତି। ଆମର ଇଏ ସାଗର ବନ୍ଧ ବୋଲି ଅଛି ସାଇଡ଼୍ରେ, ଡ୍ୟାମ୍ ସାଇଡ଼୍ରେ, ସେଇ ବନ୍ଧକୁ ପଳେଇ ଆସୁଛନ୍ତି। ସେ ଆଗରେ ଗୋଟେ କୁମୁଟି ବନ୍ଧ ଅଛି, ସେଇ ବନ୍ଧକୁ ପଳେଇ ଆସୁଛନ୍ତି। ସବୁ ଚାଲି ଚାଲି ତାଙ୍କେ ରାତି ରାତି ମାନେ ପଳେଇ ଆସୁଛନ୍ତି। ଭୟ ତ ଆଜ୍ଞା, ଏଇଠି ଆମର ଡରୁଛନ୍ତି ପିଲାମାନେ ଯେ ଗାଧୋଇବା ପାଇଁ ହେଲେ କୁମ୍ଭୀର ବାହାରି ପଡ଼ୁଛି, ଗାଧୋଉଥିବ କୁମ୍ଭୀର ବାହାରି ପଡ଼ୁଛି, ନ ଗାଧୋଇ ହେଲେ ପଳେଇ ଆସୁଛୁ।
କୁମ୍ଭୀରମାନଙ୍କ ପାଇଁ ସରକାର ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଏ ନାହିଁ। କୁମ୍ଭୀର ସଂରକ୍ଷଣ ପାଇଁ ଉଚିତ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।